ଜନ୍ମେ କଲି କାଲ କରାଲା, କରତବ ବାୟସ ବେଶ ମରାଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଚଲତ କୁପନ୍ଥ ବେଦ ମଗ ଛାଡ଼େ, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
କପଟ କଲେବର କଲିମଲ ଭାଡ଼େ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की କହିଲେ, ମୁଁ ରାମ କଥାର ଅପୂର୍ବ ଦିବ୍ୟ ଗଙ୍ଗା ପ୍ରବାହିତ କରିବା ପାଇଁ ପ୍ରଭୁଙ୍କ ପାଖରେ ନିବେଦନ କରୁଛି, କିନ୍ତୁ କାହା ପାଇଁ ଏ?
ଜୟ।
ନା, ଏ କଳିକାଳର ମଣିଷମାନଙ୍କ ପାଇଁ। କଳିକାଳର ମଣିଷମାନଙ୍କର ସ୍ୱଭାବ ବଡ଼ ବିଚିତ୍ର। ଯୋ ଜନମେ କଲି କାଲ କରାଲା କରତବ ବାୟସ, ତାଙ୍କ କର୍ତ୍ତବ୍ୟ, ତାଙ୍କ କର୍ମ ଗୁଡ଼ିକ କାଉ ପରି, କାଉ ଅଇଁଠା ଖିଆ, କର୍କଶ, କାହା କାହା ଶବ୍ଦ କରି କାନ ଅତଡ଼ା ପକେଇ ଦିଏ ନାଇଁ? କିନ୍ତୁ ବେଶ ମରାଲା, ସମସ୍ତେ ଛଦ୍ମରେ ବେଶ ହେଇ ନିଜକୁ ଧାର୍ମିକ, ଧର୍ମବନ୍ତ, ଶୁଭ ବୋଲି ଦେଖେଇ ହେଉଛନ୍ତି। ମା ମାନେ, ବାପା ମାନେ, ଭଲ କରି ମନ ଦେଇ ବୁଝ। ଚଲନ୍ତ କୁପନ୍ଥ ବେଦ ମାଗ ଛାଡ଼େ, ବୈଦିକ ମାର୍ଗକୁ, ସନାତନ ଧର୍ମଧାରାକୁ ତ୍ୟାଗ କରିଦେଇ ମଣିଷ ଏଠି ଅମେଧ୍ୟ ଗ୍ରାସ କରୁଛି। କୁତ୍ସିତ ବେଶପଟା, ରାମ ନାମ ଠାରୁ, ରାମ କର୍ମ ଠାରୁ ବହୁତ ଦୂରରେ। କପଟ କଲେବର କଲିମଲ ଭାଡ଼େ, ଏ କଳି କାଳର କରାଳ ଗ୍ରାସରେ ସମସ୍ତେ ଗ୍ରାସିତ ହେଇକି ଅଛନ୍ତି। ଗୋସ୍ୱାମୀ ବ୍ୟାକୁଳ ହେଇ ପ୍ରାର୍ଥନା କରୁଛନ୍ତି, ହେ ମୋର ଠାକୁର, ଏ କଳିକାଳର ମଣିଷମାନଙ୍କୁ ଉଦ୍ଧାର କରିବା ପାଇଁ କୃପା କରି ଏ ରାମ କଥାକୁ ସହଜ, ସରସ, ସୁନ୍ଦର କରିଦିଅନ୍ତୁ। ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଏ କଥା ଏତେ ସରସ ହଉ, ଏତେ ସୁନ୍ଦର ହଉ, ନ ବୁଝିବା ଲୋକ ବୁଝିପାରନ୍ତୁ। ଆଉ ଗୋସ୍ୱାମୀ କହୁଛନ୍ତି, ସେଇଥିପାଇଁ କେବଳ ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନେତି ନେତି କହି ଯା ସୁଗୁଣ, ନେତି ନେତି କହି ଯା ସୁଗୁଣ, କରହି ନିରନ୍ତର ଗାନ। ଶ୍ରୀରାମ ଜୟ ରାମ ହରିବୋଲ, ହରିବୋଲ, ପ୍ରେମ ସେ।
ଜୟ ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିୟାବର ରାମଚନ୍ଦ୍ର ଭଗବାନ କି କହିଲେ, ତୁଳସୀ ତ ଛୋଟିଆ ମଣିଷଟିଏ, ତା ହାତର ଲେଖନୀ ସିଏ ବି ଏଇ ସଂସାର ଭିତର ଗୋଟିଏ ଦ୍ରବ୍ୟଟିଏ।
ଜୟ।
ଭୁଜପତ୍ର, ତାଳପତ୍ର ଇଏ ବି ସାଂସାରିକ ଦ୍ରବ୍ୟ, ସବୁଗୁଡ଼ାକ କ୍ଷୟଶୀଳ, ନଷ୍ଟଶୀଳ, କିନ୍ତୁ ରାମ କଥା ଅନନ୍ତ। ନାରଦ, ଶାରଦ, ଶେଷ, ମହେଶ, ବିଧି, ଅର୍ଥାତ ବ୍ରହ୍ମା ହଜାରେ ମୁଣ୍ଡ ଥିବା ଶେଷନାଗ, ଦେବର୍ଷି ନାରଦ, ସମସ୍ତେ ଭଗବାନଙ୍କର ଗୁଣ। ଯେତେ ମୁହଁ ଅଛି, ବ୍ରହ୍ମାଙ୍କର ଚାରି ମୁହଁ, ଶେଷନାଗଙ୍କର ହଜାରେ ମୁହଁ, ନାରଦଙ୍କର ଭକ୍ତିପୂତ ହୃଦୟ, ବୀଣା ବାଦନ କରି ସେ ରାମ ରାମ ଗାଉଛନ୍ତି, ତଥାପି ମଧ୍ୟ ସେ ସରୁନାହିଁ। ସେ କଥାକୁ କେହି ଶେଷ କରିପାରିବେ ନାହିଁ। ନେତି ନେତି କହି ଯା ସୁଗୁଣ, ବେଦ, ପୁରାଣ, ଉପନିଷଦ ସମସ୍ତ ତତ୍ତ୍ୱ କହୁଛନ୍ତି, ଏଇ ଭଗବାନଙ୍କର ଗୁଣକୁ ସହଜରେ ବର୍ଣ୍ଣନା କରି ହେବ ନାହିଁ, ଏହାର ତ ଅନ୍ତ ହିଁ ନାହିଁ। ତଥାପି ଆମେ ଚେଷ୍ଟା କରିବା, ଯେତିକି ପାରିବା ଆମ ବଳରେ, ଆମର ଯେଉଁ ମାନସୀ ଶକ୍ତି, ପ୍ରଭୁଙ୍କ କୃପା ଦ୍ୱାରା ସେଇ କଥାକୁ ଟିକେ ବିସ୍ତାର କରିବା।